ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ପିଲାମାନଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍, ଆପଣ ଆଉଥରେ ଲିଙ୍ଗ ପଢ଼ାନ୍ତୁ ଏବଂ ଏହାର ପ୍ରକାରଭେଦ କୁହନ୍ତୁ ଏବଂ କେମିତି ଆପଣ ଆମର ସହଜ ଉପାୟରେ ଆମେ କେମିତି ଜାଣିପାରିବା ଯେ ଲିଙ୍ଗ ଆଇଡେଣ୍ଟିଫାଏ କରିପାରିବା। ତ ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓଟି ଅଛି ଲିଙ୍ଗ ଓ ଏହାର ପ୍ରକାରଭେଦ, ତା ସହିତ ଓଡ଼ିଆରୁ ସଂସ୍କୃତ ଅନୁବାଦ, କେତୋଟି ମୁଁ ବାକ୍ୟ ନେଇ ଆସିଛି ଆପଣମାନଙ୍କ ପାଇଁ ଯେଉଁଥିରେ କି ଲିଙ୍ଗ ରହିଛି। ତ ଲିଙ୍ଗଗତ ଆପଣ କେମିତି ଟ୍ରାନ୍ସଲେସନ୍ କରିପାରିବେ ଏବଂ ଇଜିଲି ଆଇଡେଣ୍ଟିଫାଏ କରିପାରିବେ କେଉଁଟା କି ଲିଙ୍ଗ ହେଲା। ତ ସେଇ ଅନୁସାରେ ଏଇ ଭିଡ଼ିଓଟି ଆଜି ରହିଛି। ତ ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଆପଣଙ୍କୁ ବହୁତ ଫାଇଦା ହେବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ଏବଂ ମୋତେ ପର୍ସନାଲି ମେସେଜ୍ କରିବାକୁ ଚାହୁଁଛନ୍ତି ତ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ସେଥିରେ ମଧ୍ୟ ଜଏନ୍ କରିକି ମୋତେ ମେସେଜ୍ କରିପାରନ୍ତି, ନହେଲେ କମେଣ୍ଟ କରିପାରନ୍ତି। ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଥମତଃ ଆପଣଙ୍କୁ କହିଦେଉଛି ଯେ ଲିଙ୍ଗ ଆକ୍ଚୁଆଲି ଆମେ କେମିତି ଆଇଡେଣ୍ଟିଫାଏ କରିବା ବା କେତୋଟି ଲିଙ୍ଗ ଆମର ରହିଛି ପ୍ରକାରଭେଦ ଅନୁସାରେ। ତ ଦେଖନ୍ତୁ, ଯେଉଁ ଶବ୍ଦ ସାଧାରଣତଃ ପୁରୁଷକୁ ବୁଝାଏ ବା ପୁରୁଷବାଚକ, ତାହା ହେଉଛି ପୁଂଲିଙ୍ଗ। ବହୁତ ଇମ୍ପୋର୍ଟାଣ୍ଟ। ଯାହା ସିମ୍ପଲି ପୁରୁଷକୁ ବୁଝାଏ, ପୁରୁଷବାଚକ ଶବ୍ଦ, ସେ ହେଉଛି ପୁଂଲିଙ୍ଗ। ବୁଝିପାରିଲେ ଆପଣ? ପୁଂଲିଙ୍ଗ ତିନୋଟି ଲିଙ୍ଗ ରହିଥାଏ, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗ, ବା ଯେଉଁଟା ଆମେ କହୁଛନ୍ତି ନପୁଂସକ ଲିଙ୍ଗ ହେଲା, ନପୁଂସକ ଲିଙ୍ଗ। ତ ପୁଂଲିଙ୍ଗ କାହାକୁ ମାନେ ଯେଉଁ ଶବ୍ଦ ସାଧାରଣତଃ ପୁରୁଷକୁ ବୁଝାଏ ବା ପୁରୁଷବାଚକ, ସିଏ ହେଉଛି ତୁମର ପୁଂଲିଙ୍ଗ। ଏକ୍ଜାମ୍ପଲ୍ ଦେଇଛି ବାଳକ। ବାଳକ ହେଉଛି ଗୋଟେ ପୁଂଲିଙ୍ଗ, କାହିଁକିନା ସେ ପୁରୁଷକୁ ବୁଝାଉଛି ହେଲା। ଯାହା ସ୍ତ୍ରୀକୁ ବୁଝାଏ, ସିଏ ହେଉଛି ସ୍ତ୍ରୀବାଚକ ଶବ୍ଦ ବା ଆମେ କହୁଛନ୍ତି ସ୍ତ୍ରୀଲିଙ୍ଗ। ଏକ୍ଜାମ୍ପଲ୍ ଦେଇଛି ବାଳିକା। ବାଳିକା, ନାରୀ, ମାତା, ଭଗିନୀ, କନ୍ୟା, ଏ ସମସ୍ତ ହେଉଛି ସ୍ତ୍ରୀଲିଙ୍ଗର ଏକ୍ଜାମ୍ପଲ୍। ବାଳକ, ନର, ପୁରୁଷ ହେଲା, ବୃକ୍ଷ, ସୂର୍ଯ୍ୟ, ଦିବାକର, ରତ୍ନାକର, ଏ ସମସ୍ତ ଆସିବ କ'ଣ? ପୁତ୍ର, ଭ୍ରାତୃ, ଏ ସମସ୍ତ ଆସିବ ଆପଣଙ୍କର ପୁଂଲିଙ୍ଗ ଶବ୍ଦ ହେଲା। ବୁଝିପାରିଲେ? ତ ଇଏ ହେଉଛି ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ମଧ୍ୟରେ ବେସିକ୍ ଡିଫରେନ୍ସ। ପୁରୁଷକୁ ବୁଝେଇଲେ ପୁଂଲିଙ୍ଗ, ସ୍ତ୍ରୀକୁ ବୁଝେଇଲେ ସ୍ତ୍ରୀଲିଙ୍ଗ। ଏବଂ ବାକି ଯେଉଁଟା ରହିଲା ନପୁଂସକ ଲିଙ୍ଗ ବା ଯେଉଁଟା କ୍ଲିବଲିଙ୍ଗ, ଯାହା ଉଭୟ ସ୍ତ୍ରୀ ଏବଂ ପୁରୁଷକୁ ନ ବୁଝାଏ, ଯାହା that means ଯିଏ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ ହେଲା। ମୁଁ କହିବି ପୁସ୍ତକ। ପୁସ୍ତକଟା କ'ଣ ହେବ? ସେ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ତ ପୁସ୍ତକ ହେଉଛି ଗୋଟେ କ୍ଲିବଲିଙ୍ଗ। ମୁଁ କହିବି ଫଳ, ଫଳଟା ହେଉଛି ଗୋଟେ କ୍ଲିବଲିଙ୍ଗ। ମୁଁ କହିବି ଜଳ, ଜଳ ହେଉଛି ଗୋଟେ କ୍ଲିବଲିଙ୍ଗ, କାହିଁକିନା ନୁହେଁ ପୁରୁଷ ନୁହେଁ ସ୍ତ୍ରୀ। ମୁଁ କହିବି ଲ୍ୟାପଟପ୍, ଲ୍ୟାପଟପ୍ଟା ହେଉଛି କ'ଣ ହେବ? କ୍ଲିବଲିଙ୍ଗ ହେବ। ମୁଁ କହିବି ଫ୍ୟାନ୍, ଟେବୁଲ୍, ବୁକ୍, ଯେକୌଣସି ଆପଣ ଯେତେ କ'ଣ ନିର୍ଜୀବ ପଦାର୍ଥ ଦେଖୁଛନ୍ତି ବା ଯେଉଁ ସଜୀବ ପଦାର୍ଥ ଯେକୌଣସି କାର୍ଯ୍ୟ କରୁନାହାନ୍ତି, ତ ଏ ସମସ୍ତ କ'ଣ ହେବ? କ୍ଲିବଲିଙ୍ଗକୁ ବୁଝେଇବ ବା ନପୁଂସକ ଲିଙ୍ଗକୁ ବୁଝେଇବ। ସେ ଏକ୍ଜାମ୍ପଲ୍ ଦେଇଦେଇଛି ଏଠି ଫଳ ହେଲା, ଫଳମ, ବାଳକମ, ସରି, ଫଳମ। ଫଳମଟା ହେଉଛି ତୁମର ଗୋଟେ ଫଳମ ଶବ୍ଦ ଥାଏ, ତାପରେ ରୂପ କରୁଛି। କିନ୍ତୁ କେତେକ ସ୍ଥଳରେ ଏହାର ବ୍ୟତିକ୍ରମ ଦେଖାଯାଏ। ହଁ, କେତେକ ସ୍ଥଳରେ କେତେ ଗୁଡ଼ିଏ କ'ଣ ଏକ୍ସେପସନ୍ ଦେଖାଯାଏ। ଯେମିତି ଏକ୍ଜାମ୍ପଲ୍ ଏଠି ଲେଖିଛି, ଆପଣ ଦେଖନ୍ତୁ, ନଦ୍ୟାହା ତଟଃ। ନଦ୍ୟାହା ମାନେ ହେଇଛି ନଦୀ ଶବ୍ଦ, ପଞ୍ଚମୀ ଷଷ୍ଠୀ ବିଭକ୍ତି ଏକ ବଚନ, ନଦୀର ତଟ ହେଲା। ତ ଏଠି ନଦ୍ୟାଟା ହେଇଛି ତୁମର ସ୍ତ୍ରୀଲିଙ୍ଗ, ନଦୀଟା ହେଇଛି ସ୍ତ୍ରୀଲିଙ୍ଗ, କିନ୍ତୁ ତଟ ହେଇଛି ତୁମର ପୁଂଲିଙ୍ଗ ହେଲା, ନଦୀର ତଟ। ନଦ୍ୟାହା ତଟି, ଏଠି ତଟି ହେଇଛି ସ୍ତ୍ରୀଲିଙ୍ଗ, ନଦ୍ୟାଟା ହେଇଛି ତୁମର କ'ଣ? ସ୍ତ୍ରୀଲିଙ୍ଗ ହେଇଛି, ତାହେଲେ ଉଭୟ ସ୍ତ୍ରୀଲିଙ୍ଗ ହେଇଛି। ତାପରେ କହିଲା ନଦ୍ୟାହା ତଟମ, ତଟମ ମଧ୍ୟ ଏଠି କ୍ଲିବଲିଙ୍ଗ ହେଇଛି। ତାମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ତଟ ହେଲା ପୁଂଲିଙ୍ଗ, ତଟି ହେଲା ସ୍ତ୍ରୀଲିଙ୍ଗ, ତଟମ ହେଲା କ୍ଲିବଲିଙ୍ଗ। ତାମାନେ ଗୋଟିଏ ତଟ ଶବ୍ଦ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗ ହେଇପାରୁଛି, କିନ୍ତୁ ନଦୀ ହେଉଛି ତୁମର ସ୍ତ୍ରୀଲିଙ୍ଗ ହେଇ ରହିବ। ସେ ସେଇ କଥା କହିଛି, ଏଠାରେ ନଦୀ ହେଉଛି ସ୍ତ୍ରୀଲିଙ୍ଗ ହେଲା, କିନ୍ତୁ ତଟ ଶବ୍ଦ ପୁରୁଷ ଓ ସ୍ତ୍ରୀକୁ ନ ବୁଝାଇଲେ ମଧ୍ୟ ସମୟ କ୍ଷେତ୍ରରେ ସେ କ'ଣ ହେଇଛି? ପୁଂଲିଙ୍ଗ ହେଇଛି, ସ୍ତ୍ରୀଲିଙ୍ଗ ହେଇଛି ଏବଂ କ୍ଲିବଲିଙ୍ଗ ମଧ୍ୟ ହେଇଛି। ଇଏ ହେଉଛି ବ୍ୟତିକ୍ରମ। ଯେମିତି ମୁଁ କହିବି ବୃକ୍ଷ, ବୃକ୍ଷ ଶବ୍ଦଟା ଆକ୍ଚୁଆଲି ତମାନେ ଆପଣ ଭାବୁଥିବେ ଇଏ ହେଉଛି କ'ଣ କ୍ଲିବଲିଙ୍ଗରେ ଗଣା ହେବା କଥା, କିନ୍ତୁ ଇଏ ହେଉଛି ପୁଂଲିଙ୍ଗରେ ଯିବ। ସୂର୍ଯ୍ୟ, ସୂର୍ଯ୍ୟ ପୁଂଲିଙ୍ଗରେ ଯିବ ହେଲା। ତ ଏସବୁ କେତେ ଗୁଡ଼ିଏ ବ୍ୟତିକ୍ରମ ରହୁଛି। ତ ଅଲରେଡ଼ି ମୁଁ ପୁରୁଷ ପ୍ରକରଣର ଭିଡ଼ିଓରେ ମଧ୍ୟ କହିଥିଲି, ଫିର୍ ବି ଆଉଥରେ ଆପଣଙ୍କୁ ଏଇ ପଏଣ୍ଟଟି କହିଦେଉଛି। କେତେକ ଶବ୍ଦ ନିର୍ଦ୍ଦିଷ୍ଟ ଲିଙ୍ଗ କ'ଣ କ'ଣ ନା ନର, ଦେବ, ବୃକ୍ଷ, ତ୍ୟାଗ, କର, ଦେହ, ଗିରି, ଶମ୍ଭୁ, ପିତୃ ପ୍ରଭୃତି, ଏ ସମସ୍ତ ପୁଂଲିଙ୍ଗ ଶବ୍ଦ ହେଲା। ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଏ ସମସ୍ତ କ'ଣ ହେବ? ପୁଂଲିଙ୍ଗ ଶବ୍ଦ। ତ ଇଏ ଥିଲା ବେସିକ୍ କନସେପ୍ଟ, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗ। ପୁଂଲିଙ୍ଗ ମାନେ ପୁରୁଷବାଚକ, ସ୍ତ୍ରୀଲିଙ୍ଗ ସ୍ତ୍ରୀବାଚକ, କ୍ଲିବଲିଙ୍ଗ ଯିଏ ପୁରୁଷ ଏବଂ ସ୍ତ୍ରୀ ଉଭୟକୁ ନ ବୁଝାଏ ହେଲା। ନର୍ମାଲି ଯିଏ କ'ଣ ହେଇଥିବ ନା ଜଡ଼ ପଦାର୍ଥ ହେଇଥିବ, ଯେଉଁଟା ଆମେ କହୁଛନ୍ତି କ'ଣ ଜଡ଼ ପଦାର୍ଥ ହେଇଥିବ, ଯାହାର କିଛି ଜୀବନ ନଥିବ ବା ଯିଏ କୌଣସି କାର୍ଯ୍ୟକ୍ଷମ କରିପାରୁନଥିବ, ତ ଏଇ ବାଚକ ଶବ୍ଦ ଯେଉଁଗୁଡ଼ିକ ତାକୁ ଆମେ କହିପାରିବା କ୍ଲିବଲିଙ୍ଗ ବା ନପୁଂସକ ଲିଙ୍ଗ। ତ ଚାଲନ୍ତୁ, ଆମେ ଯେଉଁ ଟ୍ରାନ୍ସଲେସନ୍ କହିଥିଲି, ମୁଁ ଅଦର ସ୍ଲାଇଡ୍ ମଧ୍ୟ ଅଛି, ଏଥିରେ ମଧ୍ୟ ମୁଁ କହିଥିଲି କେତେକ ଶବ୍ଦ ନିର୍ଦ୍ଦିଷ୍ଟ ଲିଙ୍ଗ ଯେଉଁଟା ଏସବୁ ପୁଂଲିଙ୍ଗ ଏବଂ କେତେକ ଅଛି ସ୍ତ୍ରୀଲିଙ୍ଗ ମଧ୍ୟ। ଯେମିତି କହିବେ ବିଦ୍ୟା, ମତି, ସ୍ତ୍ରୀ, ଶ୍ରୀ, ନାରୀ, ମାତୃ, ବିଂଶତି, ତ୍ରିଂଶ, ସମ୍ପଦ, ବିପଦ, ଏ ସମସ୍ତ କ'ଣ ହେବ? କମ୍ପଲସରି ସ୍ତ୍ରୀଲିଙ୍ଗ ଶବ୍ଦ ହିଁ ହେବ ହେଲା।
ଇଏ ସବୁବେଳେ ସର୍ବଦା ଫିକ୍ସ। ଫଳ, ଜ୍ଞାନ, ମୁଖ, ନୟନ, ମାଂସ, ଜଳ, ବାରି, ଶତ, ସହସ୍ର, ଇଏ ସମସ୍ତ କ୍ଲିବଲିଙ୍ଗ। ଇଏ ସମସ୍ତ କମ୍ପଲସରି କ'ଣ ହେବ? କ୍ଲିବଲିଙ୍ଗ ହେବ। ଏଠି ମଧ୍ୟ କିଛି ଏକ୍ଜାମ୍ପଲ୍ କରିଦେଇଛି ଅର୍ଥଭେଦର ଲିଙ୍ଗଭେଦ। ଯେମିତି ମୁଁ ଏକ୍ଜାମ୍ପଲ୍ ଡାଇରେକ୍ଟ କହୁଛି, ମିତ୍ର ଆକାଶେ ଉଦେତି, ତାମାନେ ସୂର୍ଯ୍ୟ ଆକାଶରେ ଉଦୟ ହୁଅନ୍ତି। ତ ଏଠି ମିତ୍ର ହେଇଛି ତୁମର ପୁଂଲିଙ୍ଗ ବାଚକ ଶବ୍ଦ ହେଇଛି, ହେଲା। ସୂର୍ଯ୍ୟ ତାର ଅର୍ଥ ହେଉଛି ପୁଂଲିଙ୍ଗ। ସେମ୍ ମିତ୍ର ବସିଛି କ୍ଲିବଲିଙ୍ଗ ଅର୍ଥରେ, ରାମ ମମ ମିତ୍ରମ, ରାମ ମୋର ମିତ୍ର ଅଟନ୍ତି। ତ ମିତ୍ରମ ଯେତେବେଳେ ବନ୍ଧୁ ଅର୍ଥରେ ବୁଝିବ, ସିଏ କ୍ଲିବଲିଙ୍ଗ ହେବ। ଇଏ ସମସ୍ତ ହେଉଛି ଏକ୍ସେପସନାଲ୍ କେସ୍, ହେଲା। ଉଭୟ ଗୌ ଅର୍ଥ, ସେ ଗାଈ ଅର୍ଥରେ ସ୍ତ୍ରୀଲିଙ୍ଗ, ବଳଦ ଅର୍ଥରେ ପୁଂଲିଙ୍ଗ ହୋଇଥାଏ ଏବଂ ମଧୁ ମଧ୍ୟ କ୍ଲିବଲିଙ୍ଗ ହୋଇଥାଏ, ପୁଂଲିଙ୍ଗ ମଧ୍ୟ ହୋଇଥାଏ, ହେଲା। ତ ଆପଣ ଏସବୁ ଜିନିଷ ମନେ ରଖିବା ଦରକାର ନାହିଁ, ସିମ୍ପଲି ମନେ ରଖନ୍ତୁ ଯେଉଁଟା ମୁଁ କହିଦେଲି। ଏଇ ଯେଉଁ 3 ନମ୍ବର ରୁଲ୍ଟି, କେତେକ ଶବ୍ଦ ସବୁବେଳେ କ'ଣ ହେବ? ପୁଂଲିଙ୍ଗ ହେବ, କେତେକ ଶବ୍ଦ ସବୁବେଳେ ସ୍ତ୍ରୀଲିଙ୍ଗ ହେବ ଏବଂ କେତେକ ଶବ୍ଦ ସର୍ବଦା କ୍ଲିବଲିଙ୍ଗ ହେବ। ଏବଂ ବାକି କ'ଣ ଡେଫିନେସନ୍, ପୁଂଲିଙ୍ଗର ଡେଫିନେସନ୍ କ'ଣ, ସ୍ତ୍ରୀଲିଙ୍ଗର ଡେଫିନେସନ୍ କ'ଣ ଏବଂ କ୍ଲିବଲିଙ୍ଗର ଡେଫିନେସନ୍ କ'ଣ, ଏତିକି ବାସ୍ ଆପଣଙ୍କୁ ଗୋଟେ ମନେ ରଖିବାକୁ ପଡ଼ିବ। ଇଏ ହେଉଛି କନସେପ୍ଟ, ହେଲା। ତ ଚାଲନ୍ତୁ, ଆଜିର ଯେଉଁ ଟ୍ରାନ୍ସଲେସନ୍ ଆମେ ନେଇ ଆସିଛି, ଆମେ କରାଇବା। ଦେଖନ୍ତୁ, 1 ନମ୍ବର ଟ୍ରାନ୍ସଲେସନ୍ ଅଛି। ଭଲ ଭାବେ ପିଲାମାନେ ଦେଖନ୍ତୁ, ପୁରା ବୁଝିବାକୁ ଚେଷ୍ଟା କରନ୍ତୁ। 1 ନମ୍ବର ଦେଇଛି, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ଇଏ ହେଉଛି ତୁମର ଟ୍ରାନ୍ସଲେସନ୍, ହେଲା। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ଏବେ ଆମେ ପଢ଼ିକି ଆସିଲେ ଯେ ସୂର୍ଯ୍ୟ ଶବ୍ଦ ହେଉଛି ପୁଂଲିଙ୍ଗ ଶବ୍ଦ, ହେଲା। ତ ସୂର୍ଯ୍ୟ ହେଉଛି ଅକାରାନ୍ତ ପୁଂଲିଙ୍ଗ ଶବ୍ଦ, ଯେଉଁଟାକି ବାଳକ ଶବ୍ଦ ପରି ରୂପ ହେବ, ହେଲା। ତ ଏଠି ସୂର୍ଯ୍ୟ ହେଉଛି କେଉଁ ପୁରୁଷ ନା ପ୍ରଥମ ପୁରୁଷ ହେଇଛି ଏବଂ ପ୍ରଥମା ବିଭକ୍ତି ମଧ୍ୟ ହେଇଛି ଏବଂ ଏକ ବଚନ। କାହିଁକିନା ମୁଁ ଏଠି ସୂର୍ଯ୍ୟ ଟି ଉଇଁଲେ ପଦ୍ମ ଫୁଟେ, ମୁଁ ଏଠି ଚିହ୍ନ ହେଉଛି ଟି ଟା ଟିଏ ମଧ୍ୟ ଲଗାଇ ପାରିବି। ତ ଇଏ ହେଉଛି ପ୍ରଥମା ବିଭକ୍ତିର ଚିହ୍ନ। ତ ବାଳକ ଶବ୍ଦ ପ୍ରଥମ ଏକ ବଚନ ଯାହା, ସୂର୍ଯ୍ୟ ଶବ୍ଦ ପ୍ରଥମ ଏକ ବଚନ ମଧ୍ୟ ସେଇଆ। ତ ଏଠି ଆନ୍ସର ହେବ ସୂର୍ଯ୍ୟ, ସୂର୍ଯ୍ୟମ ହେବ ନାହିଁ। କ'ଣ ହେବ? ସୂର୍ଯ୍ୟ, ହେଲା। ଉଇଁଲେ, ଉଇଁଲେ ଯେଉଁଟା ଆମେ କହୁଛନ୍ତି ଉଦିତେ, ହେଲା। ଉଇଁଲେ କ'ଣ ହେବ ନା ଉଦିତେ। କିନ୍ତୁ ଏଇଠି ଗୋଟେ ତୁମର କାରକ ବିଭକ୍ତିଗତ କନସେପ୍ଟ ପଡ଼ୁଛି। କାରକ ବିଭକ୍ତିଗତ କନସେପ୍ଟ ଯେଉଁଟା ଆମେ କହୁଛନ୍ତି ଭାବେ ସପ୍ତମୀ। ଭାବେ ସପ୍ତମୀ ମାନେ କ'ଣ ନା ଗୋଟିଏ କାର୍ଯ୍ୟ ଉପରେ ଆଉ ଗୋଟେ କାର୍ଯ୍ୟ କ'ଣ କରେ ନା ଯେତେବେଳେ ନିର୍ଭରଶୀଳ ହେଇଥାଏ, ଡିପେଣ୍ଡେଣ୍ଟ ହେଇଥାଏ। ଦେଖନ୍ତୁ, ସୂର୍ଯ୍ୟ ଉଇଁଲା ମାତ୍ରକେ ପଦ୍ମ କ'ଣ କରେ? ଇମିଡ଼ିଏଟଲି ଫୁଟିବା ଷ୍ଟାର୍ଟ କରିଦିଏ। ତ ସୂର୍ଯ୍ୟ ଉଇଁବା କାର୍ଯ୍ୟ ଉପରେ ପଦ୍ମ ଫୁଟିବା କାର୍ଯ୍ୟ କ'ଣ କରୁଛି ନା ନିର୍ଭରଶୀଳ ହେଉଛି। ତ ସୂର୍ଯ୍ୟ ଉଇଁବା କାର୍ଯ୍ୟଟି ଏଠି ତୁମର କ'ଣ ହେବ ନା ଭାବେ ସପ୍ତମୀ ହେବ। ତ ଭାବେ ସପ୍ତମୀ ମାନେ ସୂର୍ଯ୍ୟ ପ୍ରଥମା ବିଭକ୍ତି ସ୍ଥାନରେ ଏଠି ସପ୍ତମୀ ବିଭକ୍ତି ହେବ। ତ ସୂର୍ଯ୍ୟ ଶବ୍ଦ ସପ୍ତମୀ ବିଭକ୍ତି ଏକ ବଚନ ହେବ ସୂର୍ଯ୍ୟେ। ଆଉ ଉଦୟ ଶବ୍ଦ ସପ୍ତମୀ ଏକ ବଚନ କ'ଣ ହେବ ନା ଉଦିତେ। ତ ସୂର୍ଯ୍ୟେ ଉଦିତେ, ତାମାନେ ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ତ ପିଲାମାନେ ନୋଟିସ୍ କରନ୍ତୁ, ଏଇ ଯେଉଁ ପଦ୍ମ ଶବ୍ଦ ଏଠି, ଇଏ ହେଉଛି ତୁମର କ୍ଲିବଲିଙ୍ଗ। କାହିଁକିନା ପଦ୍ମ ହେଉଛି ଏଠି କ୍ଲିବଲିଙ୍ଗ ଅର୍ଥରେ ବୁଝା ପଡ଼ିବ। ତ କ୍ଲିବଲିଙ୍ଗ ଫଳମ ଶବ୍ଦ ପରି ରୂପ ହେବ ପଦ୍ମମ୍, ହେଲା। ଏକ ବଚନ ହେବ ପଦ୍ମମ୍। ଫୁଟିବା ସଂସ୍କୃତ କ'ଣ ନା ବିକଶତି, ହେଲା। ତ ଇଏ ହେଇଗଲା ଆନ୍ସର, ସୂର୍ଯ୍ୟେ ଉଦିତେ ପଦ୍ମମ୍ ବିକଶତି। ବୁଝିପାରିଲେ? ଯଦି କିଛି ଡାଉଟ୍ ରହୁଛି ତ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ମୋତେ ମଧ୍ୟ ମେସେଜ୍ କରିପାରନ୍ତି। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ସେହି ଝିଅଟି ଠାରୁ ମୋ ବହି ଗୁଡ଼ିକ ଆଣ, ହେଲା। ତ ଏଠି ନୋଟିସ୍ କରନ୍ତୁ, ଝିଅଟି ଠାରୁ, ଏଇ ଯେଉଁ ଝିଅଟି ହେଇଛି ତୁମର ସ୍ତ୍ରୀଲିଙ୍ଗ, କାହିଁକିନା ଝିଅଟା ହେଉଛି ସ୍ତ୍ରୀଲିଙ୍ଗକୁ ବୁଝେଇବ। ଚିହ୍ନ ଅଛି ଏଠି ଠାରୁ। ତ ଠାରୁ ହେଉଛି ରୁ ଠାରୁ ଠିରୁ ପଞ୍ଚମୀ ବିଭକ୍ତିର ଚିହ୍ନ। ତ ଝିଅଟି ଠାରୁ ଯଦି ପଞ୍ଚମୀ ବିଭକ୍ତି ହେବ, ଏଇ ଯେଉଁ ବିଶେଷଣ ପଦ ଏଠି ବସିଛି ସେହି, ଏ ମଧ୍ୟ ପଞ୍ଚମୀ ବିଭକ୍ତି ହେବ, ହେଲା। ତ ସେହିଟା ହେଉଛି ତୁମର ତଦ୍ ଶବ୍ଦ ପରି ରୂପ ଆମେ କରିପାରିବା। ତ ତଦ୍ ଶବ୍ଦ ସ୍ତ୍ରୀଲିଙ୍ଗ, ପଞ୍ଚମୀ ବିଭକ୍ତି ଏକ ବଚନ ହେବ ତସ୍ୟାହା। କ'ଣ ହେବ? ତସ୍ୟାହା, ହେଲା। ତ ଝିଅଟି ଠାରୁ ବାଳିକା ଶବ୍ଦ କଲେ କ'ଣ ହେବ ନା ଲତା ଶବ୍ଦ ପରି ରୂପ ହେବ, ପଞ୍ଚମୀ ବିଭକ୍ତି ଏକ ବଚନ ହେବ ବାଳିକାୟାହା। ତ ସେହି ଝିଅଟି ଠାରୁ ସଂସ୍କୃତ ହେବ ତସ୍ୟାହା ବାଳିକାୟାହା, ସେଇ ଝିଅଟି ଠାରୁ, ତସ୍ୟାହା ବାଳିକାୟାହା। ବୁଝିପାରିଲେ? ମୋ ବହି ଗୁଡ଼ିକ ଆଣ। ଦେଖନ୍ତୁ, ଏଠି ମୋ ମାନେ କ'ଣ? ମୋର। ମୋ ହେଉଛି ମାନେ ମୋର, ମୋର ବହି ଗୁଡ଼ିକ ଆଣ। ତ ଅସ୍ମଦ ଶବ୍ଦ ମୋର ଷଷ୍ଠୀ ବିଭକ୍ତି ଏକ ବଚନ, କାହିଁକିନା ର କଙ୍କର ମାନଙ୍କର ଷଷ୍ଠୀ ବିଭକ୍ତିର ଚିହ୍ନ। ତ ମୁଁ କରିପାରିବି ମମ। ତ ତସ୍ୟାହା ବାଳିକାୟାହା ମମ ବହି ଗୁଡ଼ିକ। ପିଲାମାନେ ନୋଟିସ୍ କର, ଏଠି ବହି ଗୁଡ଼ିକ ହେଉଛି ତୁମର କ୍ଲିବଲିଙ୍ଗ, ତାମାନେ ଫଳମ ଶବ୍ଦ ପରି ରୂପ ହେବ। ତ ପୁସ୍ତକମ ଶବ୍ଦ ଯେଉଁଟାକି ଆମର ପ୍ରଥମ ବିଭକ୍ତି ବହୁବଚନ, ଗୁଡ଼ିକ ଗୁଡ଼ାକ ଏସବୁ ପ୍ରଥମ ବିଭକ୍ତିର ଚିହ୍ନ। ତ ପୁସ୍ତକ ଶବ୍ଦ ବହୁବଚନ କ'ଣ ହେବ? ପୁସ୍ତକାନି। ପ୍ରଥମ ବିଭକ୍ତି ବହୁବଚନ କ'ଣ ହେବ? ପୁସ୍ତକାନି, ହେଲା। ଆଣ, ଆଣ ମାନେ କ'ଣ? ତମେ ଆଣ। ତାମାନେ ଆଣିବା ଧାତୁ, ଏଠି କର୍ତ୍ତା ହେଉଛି ତୁମର ତୁମେ। ତ ମଧ୍ୟମ ପୁରୁଷ ଲୋଟ ଲକାର, ବୁଝିପାରୁଛନ୍ତି ତ? ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ ହେବ। କାହିଁକି ନା ଆଣ ହେଉଛି ମୁଁ ଆଦେଶ, ଅନୁଜ୍ଞା, ଉପଦେଶ, ମାନେ ମୁଁ ଆପଣଙ୍କୁ ଆଦେଶ ଦେଉଛି, ହେଲା, ଅର୍ଡ଼ର କରୁଛି। ତ କ'ଣ ହେବ ନା ଆନୟ, ହେଲା। କ'ଣ ହେବ? ଆନୟ। ତୁମେ ଆଣ ନା, ତ୍ୱମ୍ ଆନୟ। ତ ପୁରା ବାକ୍ୟର ଟ୍ରାନ୍ସଲେସନ୍ ହେବ, ତସ୍ୟାହା ବାଳିକାୟାହା ମମ ପୁସ୍ତକାନି ଆନୟ।
ସେଇ ଝିଅଟି ଠାରୁ ମୋ ବହି ଗୁଡ଼ିକ ଆଣ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜଙ୍ଗଲରେ ଗଛ ଗୁଡ଼ିକ ଶୋଭା ପାଆନ୍ତି। ଇଏ ମଧ୍ୟ ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଜଙ୍ଗଲରେ ଯେଉଁଟାକି ଆପଣ କରିପାରିବେ ବନ ଶବ୍ଦ କରିପାରିବେ, ହେଲା। ବନ ମଧ୍ୟ ହେଉଛି ଗୋଟେ କ୍ଲିବଲିଙ୍ଗ, ଆପଣ ଏଠି କ୍ଲିବଲିଙ୍ଗ ଭାବିପାରନ୍ତି। ଜଙ୍ଗଲରେ ରେ ଠାରେ ଏଠି ରହୁଛି ସପ୍ତମୀ ବିଭକ୍ତିର ଚିହ୍ନ, ତ ବନ ଶବ୍ଦ ସପ୍ତମୀ ଏକବଚନ ହେବ ବନେ, ହେଲା। ଫଳେ, ଫଳମ ଶବ୍ଦ ଆପଣ ସପ୍ତମୀ ଏକବଚନ କରିପାରିବେ, ଯେଉଁଟାକି ବନେ। ବର୍ତ୍ତମାନ ଆସନ୍ତୁ ଦେଖିବା ଗଛ ଗୁଡ଼ିକ। ମୁଁ ଏବେ କହିକି ଆସିଲି, ଗଛଟା ହେଉଛି ତୁମର ଆସିବ କ'ଣ ନା ପୁଂଲିଙ୍ଗ ଶବ୍ଦ ପରି ରୂପ ହେବ, ହେଲା। ତ ବୃକ୍ଷ ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ, କାହିଁକିନା ପ୍ରଥମା ବିଭକ୍ତି ଏଇଥିପାଇଁ ହେବ, ଗଛ ଗୁଡ଼ିକ ଗୁଡ଼ାକ ଇଏ ହେଉଛି ପ୍ରଥମା ବିଭକ୍ତିର ଚିହ୍ନ ଏବଂ ବହୁବଚନ ହେଇଛି, ତ କ'ଣ ହେବ ନା ବୃକ୍ଷାହା। ବୁଝିପାରିଲେ ଆପଣ? ବନେ ବୃକ୍ଷାହା ଶୋଭା ପାଆନ୍ତି, କ'ଣ ହେବ? ଶୋଭନ୍ତେ। ବନେ ବୃକ୍ଷାହା ଶୋଭନ୍ତେ। ବୁଝିପାରିଲେ ଆପଣ? ବନେ ବୃକ୍ଷାହା ଶୋଭନ୍ତେ, ବଣରେ ବା ଜଙ୍ଗଲରେ ଗଛ ଗୁଡ଼ିକ ଶୋଭା ପାଉଛନ୍ତି। 4 ନମ୍ବର କ୍ୱେଶ୍ଚନ୍, ବଗିଚାରେ ଫଳ ଗୁଡ଼ିକ ଗଛରୁ ପଡ଼ିଛି, ହେଲା। ଏଠି ଦେଖନ୍ତୁ, ଗୋଟେ ଅଛି ଫଳ ଗୁଡ଼ିକ, ଆଉ ଗୋଟେ ହେଉଛି ବଗିଚାରେ, ଆଉ ଗୋଟେ ହେଉଛି ଗଛରୁ, ତିନୋଟି ଶବ୍ଦ ରୂପ ତୁମର ଅଛି। ଆପଣ ଏଠି ଆଇଡେଣ୍ଟିଫାଏ କରିବେ କିଏ କେଉଁ ଲିଙ୍ଗ, ହେଲା। ତ ବଗିଚାଟା ହେଉଛି ନର୍ମାଲି ତୁମର ଇଏ ହେଉଛି କ୍ଲିବଲିଙ୍ଗ ଆପଣ କରିପାରନ୍ତି, ପ୍ରାନ୍ତରମ ଶବ୍ଦ। ଫଳ ଗୁଡ଼ିକ ଇଏ ମଧ୍ୟ ହେଉଛି କ୍ଲିବଲିଙ୍ଗ। ବୃକ୍ଷରୁ ଯେଉଁଟା ଗଛରୁ, ଏଇଟା ହେଉଛି ପୁଂଲିଙ୍ଗ, ହେଲା। ତ ବଗିଚାରେ ଯେଉଁଟାକି ପ୍ରାନ୍ତର ଶବ୍ଦ, ରେ ଠାରେ ଏଠିରେ ସପ୍ତମୀ ବିଭକ୍ତି ଚିହ୍ନ ହେବ, ତ ପ୍ରାନ୍ତର ଶବ୍ଦ ସପ୍ତମୀ ଏକବଚନ ହେବ ପ୍ରାନ୍ତରେ, କାହିଁକିନା ଫଳମ ଶବ୍ଦ ଆପଣ ମଧ୍ୟ ସପ୍ତମୀ ଏକବଚନ ଦେଖିପାରିବେ ଫଳେ, ତ ପ୍ରାନ୍ତରେ। ଫଳ ଗୁଡ଼ିକ, ଗୁଡ଼ିକ ଗୁଡ଼ାକ ବହୁବଚନ ହେବ, ଏକବଚନ ପ୍ରଥମ ବିଭକ୍ତି ବହୁବଚନ ଫଳାନି, ହେଲା। ପ୍ରାନ୍ତରେ ଫଳାନି। ଗଛରୁ, ତ ରୁ ଠାରୁ ଠିରୁ ଇଏ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ, ତ ବୃକ୍ଷ ଶବ୍ଦ ପଞ୍ଚମୀ ଏକବଚନ ଆପଣ କରିପାରନ୍ତି, ବହୁବଚନ ମଧ୍ୟ କରିପାରନ୍ତି। ମୁଁ ଏକବଚନ କଲି ଏଠି, ବୃକ୍ଷାତ, ହେଲା। ପଡ଼ିଛି, କ'ଣ ପଡ଼ିଛି ନା ଫଳ ଗୁଡ଼ିକ ପଡ଼ିଛି, ତ କର୍ତ୍ତା ଅନୁସାରିଣୀ କ୍ରିୟା, ଏଠି କର୍ତ୍ତା ହେଉଛି ବହୁବଚନ ଅଛି ଫଳ ଗୁଡ଼ିକ, ତ କ୍ରିୟା ମଧ୍ୟ ବହୁବଚନ ହେବ, ତ ପତନ୍ତି, କ'ଣ ହେବ? ପତନ୍ତି। ତ ପ୍ରାନ୍ତରେ ଫଳାନି ବୃକ୍ଷାତ ପତନ୍ତି, ବୁଝିପାରିଲେ? ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ରମା ସୀତା ଠାରୁ ବଡ଼, ହେଲା। ଏଠି ଦେଖନ୍ତୁ ଜଣେ ଶବ୍ଦ ଅଛି, ଗୋଟେ ଶବ୍ଦ ଅଛି ରମା, ଆଉ ଗୋଟେ ଶବ୍ଦ ଅଛି ସୀତା, ଉଭୟ ହେଉଛି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ। ତ ରମା ଶବ୍ଦ ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଯାହାର ଉତ୍ତର ହେବ ମଧ୍ୟ ରମା, ହେଲା। ଆକାରାନ୍ତ ଲତା ଶବ୍ଦ ପରି ପ୍ରଥମ ବିଭକ୍ତି ଏକବଚନ ରମା। ସୀତା ମଧ୍ୟ ଲତା ଶବ୍ଦ ପରି ହେବ, କିନ୍ତୁ ଚିହ୍ନ ହେଉଛି ଏଠି ଠାରୁ, ତ ରୁ ଠାରୁ ଠିରୁ ପଞ୍ଚମୀ ବିଭକ୍ତ ଚିହ୍ନ, ତ ସୀତା ଶବ୍ଦ ପଞ୍ଚମୀ ଏକବଚନ କ'ଣ ହେବ ନା ସୀତାୟାହା, ହେଲା। ରମା ସୀତାୟାହା ବଡ଼ କ'ଣ ହେବ? ଜ୍ୟେଷ୍ଠା, ଜ୍ୟେଷ୍ଠ ନୁହଁ, ଏଠି କ'ଣ ହେବ? ଜ୍ୟେଷ୍ଠା। ଜ୍ୟେଷ୍ଠା ଏଇଥିପାଇଁ ହେବ ଯେହେତୁ ଏଠି ରମା ହେଉଛି ସ୍ତ୍ରୀଲିଙ୍ଗ, ତ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହେବ ତୁମର ଜ୍ୟେଷ୍ଠା, ଜ୍ୟେଷ୍ଠାର ପୁଂଲିଙ୍ଗ ହେବ ଜ୍ୟେଷ୍ଠ, ବୁଝିପାରିଲେ ଆପଣ? ତ ରମା ସୀତାୟାହା ଜ୍ୟେଷ୍ଠା, ରମା ସୀତା ଠାରୁ ବଡ଼, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କହିଲା ମୋହନ ଶ୍ୟାମର ଭାଇକୁ ପଢ଼ାଉଛି। ଏଠି ଦେଖନ୍ତୁ ପୁରୁଷ ଗୋଟେ ଶବ୍ଦ ଅଛି ତୁମର ମୋହନ, ଯିଏକି ପୁରୁଷବାଚକ ଶବ୍ଦ, ଲିଙ୍ଗ ହେଉଛି ତାର ପୁଂଲିଙ୍ଗ, ଶ୍ୟାମ ମଧ୍ୟ ପୁଂଲିଙ୍ଗ, ଭାଇ ମଧ୍ୟ ପୁଂଲିଙ୍ଗ, ତିନୋଟି ପୁଂଲିଙ୍ଗ। ଏଇ ସେଣ୍ଟେନ୍ସରେ ଦୁଇଟି ସ୍ତ୍ରୀଲିଙ୍ଗ ଥିଲା, ଏଇ ସେଣ୍ଟେନ୍ସରେ ଦୁଇଟି କ୍ଲିବଲିଙ୍ଗ, ଗୋଟିଏ ପୁଂଲିଙ୍ଗ ଥିଲା। 3 ନମ୍ବର ସେଣ୍ଟେନ୍ସରେ ଜଙ୍ଗଲଟା ଥିଲା ତୁମର କ୍ଲିବଲିଙ୍ଗ, ଗଛ ଥିଲା ତୁମର କ'ଣ ପୁଂଲିଙ୍ଗ। ଏଇ ଟାଇପ୍ର ଆପଣ ଆଇଡେଣ୍ଟିଫାଏ କରିପାରିବେ। ତ ଆମେ ବର୍ତ୍ତମାନ ପଢ଼ୁଛନ୍ତି 6 ନମ୍ବର କ୍ୱେଶ୍ଚନ୍, ମୋହନ ଶ୍ୟାମର ଭାଇକୁ ପଢ଼ାଉଛି। ତ ମୋହନ ହେଉଛି ତୁମର ବାଳକ ଶବ୍ଦ ପରି ରୂପ ହେବ, ତ ମୋହନଃ କ'ଣ ହେବ? ମୋହନଃ ପ୍ରଥମ ବିଭକ୍ତି ଏକବଚନ। ଶ୍ୟାମ ର ଭାଇକୁ, ତ ର କଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି ଚିହ୍ନ, ତ ଶ୍ୟାମ ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ କ'ଣ ହେବ ନା ଶ୍ୟାମସ୍ୟ, ହେଲା। ଭାଇକୁ, କୁଙ୍କୁ ମାନଙ୍କୁ, ଚିହ୍ନ ହେଉଛି କ'ଣ ନା କୁଙ୍କୁ ମାନଙ୍କୁ, ତ ଭ୍ରାତା ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ କ'ଣ ହେବ ନା ଭ୍ରାତରମ୍, ହେଲା। ଭ୍ରାତା ଶବ୍ଦ ପୁଂଲିଙ୍ଗ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ ଭ୍ରାତରମ୍। ଦେଖନ୍ତୁ ପଢ଼ାଉଛି ଅଛି, ପଢ଼ୁଛି ନୁହଁ, ପଢ଼ାଉଛି, ତ ଇଏ ହେଉଛି ତୁମର ପ୍ରେରଣାର୍ଥକ କ୍ରିୟା ହେଇଯିବ। ପଢ଼ାଉଛି କ'ଣ ହେବ? ପାଠୟତି, ହେଲା। ପଢ଼ୁଛି କ'ଣ ହେବ? ପଠତି, କିନ୍ତୁ ପଢ଼ାଉଛି ପାଠୟତି। ତ ମୋହନଃ ଶ୍ୟାମସ୍ୟ ଭ୍ରାତରମ୍ ପାଠୟତି। ତ ଇଏ ଥିଲା ତୁମର ଲିଙ୍ଗଗତ ଓଡ଼ିଆରୁ ସଂସ୍କୃତ କ'ଣ ଅନୁବାଦ। ତାର ଉତ୍ତର ମଧ୍ୟ ଏଇ ଜାଗାରେ ମୁଁ ଲେଖିଦେଇଛି, ଯଦି ଆପଣ ଚାହୁଁଛନ୍ତି ଲେଖିପାରନ୍ତି। ସୂର୍ଯ୍ୟ ଉଦିତେ ପଦ୍ମം ବିକଶତି, ସୂର୍ଯ୍ୟ ଉଦିତେ ପାଖରେ ତୁମର ଭାବେ ସପ୍ତମୀ ହେଇଛି ଏବଂ ଏଠି ସୂର୍ଯ୍ୟ ହେଉଛି ତୁମର ପୁଂଲିଙ୍ଗ, ପଦ୍ମମ ହେଇଛି କ୍ଲିବଲିଙ୍ଗ, ହେଲା। ତସ୍ୟାଃ ବାଳିକାୟାଃ ମମ ପୁସ୍ତକାନି ଆନୟ, ତସ୍ୟାଃ ବାଳିକାୟା ହେଇଛି ତୁମର ସ୍ତ୍ରୀଲିଙ୍ଗ, ମମ ପୁସ୍ତକାନି, ପୁସ୍ତକାନି ହେଇଛି ତୁମର କ୍ଲିବଲିଙ୍ଗ। 3 ନମ୍ବର କ୍ୱେଶ୍ଚନ୍ ଥିଲା ବନେ ବୃକ୍ଷାଃ ଶୋଭନ୍ତେ, ବଣରେ ବା ଜଙ୍ଗଲରେ ଗଛ ଗୁଡ଼ିକ ଶୋଭା ପାଉଛନ୍ତି। ତ ବନେ ହେଇଛି ତୁମର କ୍ଲିବଲିଙ୍ଗ, ବୃକ୍ଷା ହେଇଛି ତୁମର ପୁଂଲିଙ୍ଗ, ବହୁବଚନ, ପ୍ରଥମା ବିଭକ୍ତି ବହୁବଚନ, ହେଲା।
ନେକ୍ସଟ କ୍ୱେଶ୍ଚନ୍ ଥିଲା, ପ୍ରାନ୍ତରେ ଫଳାନି ବୃକ୍ଷାତ୍ ପତନ୍ତି। ପ୍ରାନ୍ତରେ ହେଇଛି ତୁମର କ୍ଳୀବଲିଙ୍ଗ, ଫଳାନି ହେଇଛି କ୍ଳୀବଲିଙ୍ଗ, ବୃକ୍ଷାତ୍ ହେଇଛି ପୁଂଲିଙ୍ଗ, ପଞ୍ଚମ ବିଭକ୍ତି ହେଲା। ରମା ସୀତାୟାः ଜ୍ୟେଷ୍ଠା। ଏଠି ରମା ହେଇଛି ସ୍ତ୍ରୀଲିଙ୍ଗ, ସୀତାୟା ହେଇଛି ସ୍ତ୍ରୀଲିଙ୍ଗ, ଜ୍ୟେଷ୍ଠା ହେଇଛି ସ୍ତ୍ରୀଲିଙ୍ଗ। ଏଠି ସମସ୍ତ ସ୍ତ୍ରୀଲିଙ୍ଗ ହେଇଛି ହେଲା। ମୋହନ ଶ୍ୟାମସ୍ୟ ଭ୍ରାତରಂ ପାଠୟତି। ମୋହନ ହେଇଛି ପୁଂଲିଙ୍ଗ, ଶ୍ୟାମସ୍ୟ ପୁଂଲିଙ୍ଗ, ଭ୍ରାତରಂ ପୁଂଲିଙ୍ଗ। ଇଏ ହେଇଛି ତୁମର ଷଷ୍ଠୀ ବିଭକ୍ତି ଏବଂ ଭ୍ରାତରମ ହେଇଛି ଦ୍ୱିତୀୟ ବିଭକ୍ତି ଏକବଚନ ହେଲା। ପାଠୟତି ହେଇଛି ଯେଉଁଟାକି ପ୍ରେରଣାର୍ଥକ କ୍ରିୟା, ପଢ଼ାଉଛି। ତ ଇଏ ଥିଲା ତୁମର ପୁରା ଭିଡ଼ିଓ ଥିଲା ତୁମର ଲିଙ୍ଗ ଏହାର ପ୍ରକାରଭେଦ ଉପରେ, ତିନୋଟି ଲିଙ୍ଗ ଏବଂ କେମିତି ଆପଣ ଆଇଡେଣ୍ଟିଫାଏ କରିବେ। ତା ସହିତ ଓଡ଼ିଆରୁ ସଂସ୍କୃତ ଅନୁବାଦ ମଧ୍ୟ ମୁଁ କରାଇଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗିଲା କୁହନ୍ତୁ। ତା ସହିତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ନିଶ୍ଚିତ ଏବଂ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଏବଂ ଖୁବ୍ ଜଲ୍ଦି ମୁଁ ଅଦର ଭିଡ଼ିଓ ମଧ୍ୟ ନେଇ ଆସିବି। ଆପଣଙ୍କର ଯାହା ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଏବଂ ପର୍ସନାଲି ମେସେଜ୍ କରିବା ପାଇଁ ହେଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମେସେଜ୍ କରିପାରନ୍ତି। Thank you all video ଦେଖିବା ପାଇଁ। Thank you all, bye bye.